ଜାଣିଛୁ, ଆମ ଘର ନା ବହୁତ ବଡ, ତମ ଘର ତ ଛୋଟଟେ। ଆମର ତ ବହୁତ ଚାକର ବାକର ଅଛନ୍ତି, ତମର ତ କେହି ବି ନାହାନ୍ତି। ଆଉ ଜାଣିଛୁ, ଆମେ ନା ଜମିଦାର। ମୋ ବାବାଙ୍କୁ ସମସ୍ତେ ଡରନ୍ତି ଆଉ ତାଙ୍କୁ ସଲାମ ବି କରନ୍ତି।
ଆଉ ତୁ ତ ରାଜା, ତୁ ତ ବହୁତ ବଡ ଲୋକ ହେଇଥିବୁ।
ବଡ ଲୋକ ମାନେ କଣ?
ଏ ମା, ତୁ ପାଠ ପଢୁଛୁ ଟି? ତୁ ବଡ ଲୋକ କଣ ଜାଣିନୁ? ଯାହା ପାଖରେ ବହୁତ ପଇସା ଧନ ସମ୍ପତ୍ତି ଥାଏ, ତାଙ୍କୁ ବଡ ଲୋକ କୁହନ୍ତି।
ଆମର ତ ବହୁତ ଟଙ୍କା ଅଛି, ବାପା ରଖିଛନ୍ତି, ମା ବି ରଖିଛନ୍ତି, ତାହେଲେ ମୁଁ କଣ ବଡ ଲୋକ?
ହୁଁ, ସିଏ ବି ବଡ଼ ଲୋକ, କାହିଁକି ନା ରାନୀ ଆମ ଘରର ଜଣେ ସଦସ୍ୟ ହେଇସାରିଲାଣି। ହଁ।
ମୁଁ ବଡ ଲୋକ ହେଇକି କଣ କରିବି? ମତେ ସେସବୁ ହବା କିଛି ଦରକାର ନାହିଁ। ମୁଁ ଗୋଟେ ବଡ ଡକ୍ଟରଟେ ହେବି ଆଉ ଡକ୍ଟର ହେଇ ଲୋକମାନଙ୍କ ସେବା କରିବି।
ଆରେ ବାପ ରେ ବାପ, ଡକ୍ଟର! ମତେ ତ ଇଞ୍ଜେକ୍ସନ ଆଉ ରକ୍ତ ଦେଖିଲେ ଭାରି ଡର ମାଡେ।
ତୁ ପରା ବଡ ଲୋକ, ମୋଠୁ ବଡ। ମୁଁ ତ ଡରୁନି, ତୁ କାହିଁ ଡରୁଛୁ?
ମତେ ଥଟ୍ଟା କରୁଛୁ? ଶୁଣ, ଆଉ ଯଦି ଥଟ୍ଟା କରିବୁ ମୋ ମାଙ୍କୁ କହିଦେବି। ମୋ ମା ବହୁତ ରାଗି, ମତେ କିଏ କିଛି କହିଲେ ସେ ତାକୁ ଦଣ୍ଡ ଦିଅନ୍ତି।
ଜେଜେମା, ତୁମେ କାହିଁ କାନ୍ଦୁଛ? ତମର କଣ ହେଇଛି? ତମ ଦେହ ତ ଭଲ ହେଇଗଲାଣି, ପୁଣି ଥରେ କାହିଁ କାନ୍ଦୁଛ?
ରାନୀ ଚାଲିଗଲା ତ, ସେଇଥିପାଇଁ ସେ କାନ୍ଦୁଛି।
ଅପା କୁଆଡେ ଗଲେ କି?
ତା ଶାଶୁ ଘରକୁ ଯାଇଛି।
ଅପା ତ ସବୁବେଳେ କହୁଥିଲା ସେ ଶାଶୁଘର ଯିବନି, ଶାଶୁଘରଟା ଖରାପ ଜାଗା, ସେଠି ଯିଏ ବି ଯାଆନ୍ତି ଆଉ ଫେରନ୍ତିନି।
କିଏ କହିଲା ଶାଶୁଘର ଖରାପ ବୋଲି? ମୁଁ ତ ଦିନେ ପୁଣି ମୋ ଶାଶୁଘରକୁ ଆସିଥିଲି। ତୋ ମା ତ ତା ଶାଶୁଘରକୁ ଆସିଛି। ଯଦି ଶାଶୁଘର ଖରାପ ହେଇଥାନ୍ତା, ତେବେ ଆମେ ତ କେହି ନଥାନ୍ତୁ। ସେମିତି ଅପା ତା ଶାଶୁଘରକୁ ଯାଇଛି, ସେ ଘର ତା ପାଇଁ ସ୍ୱର୍ଗ।
ସେ ଯଦି ନ ଆସିବ, ମୋ ସାଙ୍ଗେ କିଏ ଖେଳିବ? ମତେ କିଏ ପାଠ ପଢେଇବ? ମୁଁ ତ ପୁରା ଏକୁଟିଆ ହେଇଯିବି।
ତୋହନ,
ମୁଁ ଅଛି ନା ବାବା, ମୁଁ ତୋର ସବୁ କରିବି। ତୋ ମା ତୋ ସାଙ୍ଗରେ ସବୁବେଳେ ଅଛି। ଯା, ଖେଳିବୁ ଯା।
ତମେ ଆଉ ଡେରି କରନି ଜୟା, ଶୀଘ୍ର ତମେ ଜିନିଷପତ୍ର ସଜଡ଼ା ସଜଡ଼ି କରିଦିଅ, ଆମକୁ ବି କଟକ ବାହାରିବାକୁ ହବ।
ହଁ, ଠିକ କଥା। ଆମେ କଟକ ଗଲେ ରାନୀ ଘରକୁ ଭାର ପଠେଇବାର ବ୍ୟବସ୍ଥା କରିବା, ନହେଲେ ରାନୀ ତା ଶାଶୁ ଶ୍ୱଶୁରଙ୍କ ଆଗରେ ମୁଣ୍ଡ ଟେକି ଚାଲିପାରିବନି।
ହଁ ଜୟା, ବୋଉ ଯାହା କହିଲା ସେସବୁ କାମ ଆମକୁ ବି ଦେଖିବାକୁ ପଡ଼ିବ। ତମେ ବାହାରିବା ବ୍ୟବସ୍ଥା କର, ମୁଁ ବାକି କାମ ସାରିଦେଇ ଆସୁଛି।
ବୋହୂ, ବାହାଘର ସରିଗଲା, ରାନୀ ତା ଶାଶୁଘରକୁ ଚାଲିଗଲା। ଆଉ କିଛି ସମୟ ପରେ ଆମେ ବି କଟକ ଚାଲିଯିବା। ମୁଁ ଖାଲି ଗୋଟିଏ କଥାର ଉତ୍ତର ପାଇଲିନି, ମୁଁ କ'ଣ କିଛି ଭୁଲ କରିଛି?
ସେସବୁ କଥା ଉଠେଇ ଲାଭ କ'ଣ ବୋଉ? ସେସବୁ ତ ଘଟି ସାରିଛି। ଏବେ ଆଗକୁ ଆମକୁ କ'ଣ କରିବାକୁ ହବ, ରାନୀର ଭବିଷ୍ୟତ କ'ଣ, ସେଇ ବିଷୟରେ ଚିନ୍ତା କରିବା ଉଚିତ।
ତା ମାନେ ତୁ ଖୁସି ନୁହଁ?
ଖୁସି କେମିତି ହେବିନି ବୋଉ? 18 ବର୍ଷରେ ମୁଁ ଏଇ ଘରକୁ ବୋହୂ ହେଇ ଆସିଥିଲି, ଆଉ 8 ବର୍ଷରେ ମୋ ଝିଅ ଏଇ ଘରୁ ବୋହୂ ହେଇ ଚାଲିଗଲା। ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ପ୍ରିୟା, ତମେ ଯା ଭିତରେ ଦେଖିବ ସବୁ କିଛି ଆରେଞ୍ଜମେଣ୍ଟ ଠିକ ଠାକ ହେଇଛି କି ନାହିଁ।
ରୋହିଣୀ, ବନ୍ଦାଣ ପାଇଁ ସବୁ ଜିନିଷ ରେଡି ତ?
ହଁ ମା, ଦୀପା ଅପା ବନ୍ଦାଣ ଥାଳି ସଜେଇ ରଖିଛି, ଖାଲି ତମକୁ ହିଁ ଅପେକ୍ଷା କରିଛନ୍ତି।
ହଉ ଯା, ରାନୀକୁ ନେଇ ଆସିବ।
ଆରେ ନାଇଁ ମା, ତୁ ଏବେ ଓହ୍ଲା ନା।
କାହିଁକି? ସମସ୍ତେ ତ ଓହ୍ଲେଇଲେ, ମୁଁ କାହିଁ ଓହ୍ଲେଇ ପାରିବିନି? ମୁଁ ତ କିଛି ଦୋଷ କରିନି।
ନାଇଁ, ତୁ କିଛି ଦୋଷ କରିନ, କିନ୍ତୁ ଟିକେ ପରେ ଓହ୍ଲେଇବୁ, ହେଲା?
ବାପା।
ହଁ, ଆରେ ସବୁ ରେଡି ତ?
ଆଜ୍ଞା।
ଆଚ୍ଛା, ରାନୀକି ନେଇକି ଆସ।
ମତେ ଭାରି ଜୋରେ ଶୋଷ ହେଲାଣି, ପାଣି ଟିକେ ଦେଲ।
ଆରେ ବାह, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ନୂଆ ବୋହୂର କାମ ଗୁଡ଼ା ଦେଖ, ଶ୍ୱଶୁର ଘରେ ଏବେଠୁ ଅର୍ଡର ଦବା ଜାରି କଲାଣି। ମୁଁ କ'ଣ କହୁଥିଲି କି ଶୁଭ କାମରେ ବାଧା। ଆରେ ବାବା, ଯିଏ ନିଜ ଶୋଷକୁ ଏବେ କଣ୍ଟ୍ରୋଲ କରିପାରୁନି, ସିଏ ଆମ ରାଜାକୁ କ'ଣ ରକ୍ଷା କରିବ ଯେ?
ଏବେ କିଛି ପିଇ ପାରିବୁନି। ବନ୍ଦାପନା ସରୁ, ସବୁ ରୀତିନୀତି କାମ ସରୁ, ତାପରେ ଖିଆପିଆ ହବ, ହେଲା? ମିନତି, ଏବେ ବନ୍ଦାପନା ଆରମ୍ଭ କର।
ଆଦିତ୍ୟା ରୁଦ୍ରାବସବ ସମିଧତାं ପୁନର୍ମାବସୁଯଜ୍ଞୈः ରେତନ୍ତର୍ବଦ୍ଧସ୍ୱାଦୁଜମାନସ୍ୟ କାମः ତିଷ୍ଠତେ ଲକ୍ଷ୍ମୀସ୍ତପତ୍ନ୍ୟା ହୋରାତ୍ରି ପାର୍ଶ୍ୱେ ନକ୍ଷତ୍ରାणि ରୂପମଶ୍ବିନौ व्यातं वैष्णं निखाणामं वैखाण सर्वलोकं वैखाण धनधान्यं धराधर्मं कृते मायुषस्यन् रोगान् पुत्रान् महालक्ष्मी प्रयच्छतु। पुनस्त्वादित्या रुद्रावसव समिधतां पुनर्मावसुयज्ञैः रेतन्तर्वर्धस्वाजमानस्य कामः तिष्ठते लक्ष्मीस्तपत्न्या होरात्रि पार्श्वे नक्षत्राणि रूपमश्विनो व्यातं वैष्णं निखाणामं वैखाण सर्वलोकं वैखाण धनधान्यं धराधर्मं कृते मायुषस्यन् रोगान् पुत्रान् महालक्ष्मी प्रयच्छतु।
ଖୁଡ଼ି, ମୁଁ ଆଜି ଆପଣମାନଙ୍କ ଆଖି ଆଗରେ ମୁଁ ଦୋଷୀ। କାରଣ ମୁଁ ସହରର ସଭ୍ୟତା ସହିତ ମିଶି ଯାଇଛି। ହେଲେ ସେସବୁ ଭୁଲ। ମୁଁ ବି ଆପଣମାନଙ୍କ ପରି ଜଣେ ମଣିଷ। ମୋ ଭିତରେ ବି ସେଇ ସଂସ୍କାର ଅଛି ଯୋଉ ସଂସ୍କାର ଆପଣମାନଙ୍କ ଭିତରେ ଅଛି। ଆଉ ବାକି ରହିଲା ରାନୀ କଥା। ରାନୀ ପାଇଁ ମୁଁ ଯାହା କରିଛି, ଯାହା ସବୁ କହିଛି, ଗୋଟେ ମା ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଛି। ସେସବୁ ଯଦି ଆପଣମାନଙ୍କୁ ଖରାପ ଲାଗିଛି, ତାହେଲେ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ମୋତେ କ୍ଷମା କରିଦେବେ।
ଆମ ଗାଁ ଉପରକୁ ଆସୁଥିବା ବିପଦ ଟଳି ଯାଇଛି। ଆଜି ଆମେ ବହୁତ ଖୁସି।
ଗୋଟେ ବହୁତ ବଡ଼ ଭୁଲ ବୁଝାମଣାର ଶିକାର ହେଇ ଆମେ ପରସ୍ପରକୁ ଦୋଷାରୋପ କରି ଚାଲିଛୁ। କିନ୍ତୁ ଏ ଘଟଣାରୁ ମୁଁ ଗୋଟେ ଶିକ୍ଷା ଲାଭ କରିଛି ଆଉ ଭାବୁଛି ଆମ ଗାଁରେ ଗୋଟେ ହସ୍ପିଟାଲ ଖୋଲିବା।
ତମେ ସେତିକି କରିଦେବ, ଆମ ଗାଁକୁ ବହୁତ ବଡ଼ ଉପକାର ହବ। ହଉ, ରହିଲି ବଡ଼ ବାବୁ।
ନେ ଚାବି ରଖ। ଘରର ଯେମିତି ଦେଖାଶୁଣା କରୁଥିଲୁ ସେମିତି ଦେଖାଶୁଣା କରିବୁ। ଦରକାର ପଡ଼ିଲେ ପୁଅ ପାଖକୁ ଫୋନ କରିବୁ, ହେଲା? ଆମେ ଚାଲିଲୁ।
ମତେ ଭାରି ଜୋରେ ଶୋଷ ହଉଥିଲା ତ ମୁଁ ଆଉ ସମ୍ଭାଳି ପାଇଲିନି, ସେଇଥିପାଇଁ ମୁଁ ପିଇଦେଲି। ମୁଁ ଏଥର ପୂଜାରେ ବସିପାରିବି।
ରହ। ମୁଁ କହିଥିଲି ନା ପୁରୋହିତଙ୍କ ଆଶୀର୍ବାଦ ନ ନେବା ଯାଏଁ କିଛି ଖିଆପିଆ କରିବୁନି ବୋଲି।
ଗରିବ ଫ୍ୟାମିଲିରୁ ଆସିଛି ତ କିଛି ବି ସଂସ୍କାର ଶିଖିନି। ଏସବୁ ଲକ୍ଷଣ ଭଲ ନୁହଁ।
ଦୀପା, ମୁଁ କହୁଛି ନା ତମେ ଟିକେ ଚୁପ୍ ହେଇ ରହିପାରିବ?
ମୋ ଉପରେ ସମସ୍ତେ ଏମିତି କାହିଁକି ରାଗୁଛ? ମୁଁ କଣ ଭୁଲ କଲି? ମତେ ଭାରି ଶୋଷ ହଉଥିଲା ବୋଲି ମୁଁ ପାଣି ପିଇଦେଲି। ପାଣି ପିଇବା କଣ ଭୁଲ? ମୋ ବାପା କହିଛନ୍ତି ପାଣି ପିଇବାକୁ ନ ପାଇ ବହୁତ ଲୋକ ମରିଯାଇଛନ୍ତି। ଦେହରୁ ପାଣି କମିଗଲେ ଦେହ ଖରାପ ହେଇଯାଏ।
ମୁଁ ମନା କରିବା ପରେ ବି ତୁ ମୋ କଥା ମାନିଲୁନି। ତୁ ବହୁତ ବଡ଼ ଭୁଲ କଲୁ।
ମୁଁ ତ ଜାଣିନି ମୁଁ କଣ ଭୁଲ କଲି। ମୁଁ ତ ଆଉ କାହାକୁ ପାଣି ଆଣିବା ପାଇଁ ହଇରାଣ ବି କରିନି। ମୁଁ ନିଜେ ଆଣିଲି ଆଉ ନିଜେ ପିଇଲି, କାହାକୁ କଷ୍ଟ ବି ଦେଇନି। ମୋର ପୁଣି ଭୁଲ ହେଲା କେମିତି?
ପ୍ରିୟା, ଛାଡ଼ ସେସବୁ। ରାନୀ ଆମର ଛୋଟ ପିଲାଟା, ରୀତି ନୀତି ନିୟମ ବିଷୟରେ ଜାଣିବା ପାଇଁ ତାକୁ ସମୟ ଲାଗିବ। ସେ ଧୀରେ ଧୀରେ ଶିଖିଯିବନି। ରାନୀ, ଯା, ପୁରୋହିତଙ୍କଠୁ ଆଶୀର୍ବାଦ ନେବୁ।
ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः ସ୍ୱସ୍ତି ନସ୍ତାର୍କ୍ଷ୍ୟୋ